ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ବିଡିଓ ଆକ୍ରମଣ ଘଟଣାକୁ ନିନ୍ଦା କରିଛି ଆସିକା ଜର୍ଣ୍ଣାଲିଷ୍ଟ ୟୁନିୟନ। ଖବର ସଂଗ୍ରହ ପାଇଁ ଯାଇଥିବା ଜଣେ ସାମ୍ବାଦିକଙ୍କୁ ବିଡିଓ ଯେଭଳି ଆକ୍ରମଣ କଲେ, ତାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ ବୋଲି ସଂଘ କହିଛି। ମାଡ଼ ଖାଇଥିବା ଲୋକଙ୍କୁ ପୋଲିସ ଗିରଫ କଲା, କିନ୍ତୁ ମାଡ଼ ମାରିଥିବା ବିଡିଓଙ୍କୁ କାହିଁକି ଏଯାଏଁ ଗିରଫ କରାଯାଉନି ବୋଲି ସଂଘ ପ୍ରଶ୍ନ କରିଛି। ପୋଲିସର ପକ୍ଷପାତିତାକୁ ସଂଘ ନିନ୍ଦା କରିବା ସହ ତୁରନ୍ତ ସୋନପୁର ବିଡିଓଙ୍କୁ ଗିରଫ କରିବାକୁ ଦାବି କରିଛି ସଂଘ। ଏ ମର୍ମରେ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରାଯାଇଛି।
ସାରା ରାଜ୍ୟରେ ଏହାର ପ୍ରତିବାଦ କରାଯାଇଛି। ଆମେ ସମସ୍ତ ସାମ୍ବାଦିକମାନେ ଏକତ୍ରିତ ହୋଇ ଆସିକା ତହସିଲଦାରଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଇଛୁ। ସାମ୍ବାଦିକଙ୍କୁ ଯେଉଁ ଆକ୍ରମଣ କରିଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଇ ଗିରଫ କରାଯାଉ।
ଆମେ ଆସିକା ସାମ୍ବାଦିକ ଦୃଢ଼ ନିନ୍ଦା କରୁଛୁ। ଏଥିପାଇଁ ଯେଉଁ ଆସିକା ସରି ପୋଲିସ ଷ୍ଟେସନରେ ଯେଉଁ ଏଫଆଇଆର ଦେଇଛନ୍ତି ଆମର ନ୍ୟୁଜ୍ ସେଭେନର ସାମ୍ବାଦିକ, ସେଥିପାଇଁ ତାକୁ ଗ୍ରହଣ କରି ବିଡିଓଙ୍କୁ ଗିରଫ ଆରେଷ୍ଟ କରିବା ପାଇଁ ଆମେ ଆସିକା ସାମ୍ବାଦିକ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଦୃଢ଼ ଦାବି କରୁଛୁ।